ନମସ୍କାର, ଜୟ ଜଗନ୍ନାଥ। Welcome back to Geli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୋ ଝିଅର ଟିକେ କ୍ଷୀରି ଚଟା କରିବି ବୋଲି ଭାବିଥିଲି, କାହିଁକିନା ସେ ଜନ୍ମ ବେଳୁ ତା'ର କିଛି ଏକୋଇଶିଆ ଜନ୍ମଦିନ କିଛି ହେଇନାହିଁ। ଆଉ ଏଠି ସେଥିପାଇଁ ସେଇଦିନ ଭାବିଲୁ ଟିକେ ଆସିଛୁ ଯେତେବେଳେ ଗୋଟେ ଗଣେଶ ଠାକୁର ମାନେ ପଥରରେ ତିଆରି ସେଇଟା ନେଇଯିବୁ। ଆଉ ସେଇଟା ତ ହେଉଛି ଓଳାଶୁଣୀରେ ଜାଣିଥିବେ ଫେମସ୍ ବୋଲି, ସେଥିପାଇଁ ଆମେ ଓଳାଶୁଣୀ ଆସିଛୁ। ଦେଖନ୍ତୁ, ଏଠି ସମସ୍ତେ ନିଜ ହାତରେ ତିଆରି କରୁଛନ୍ତି। ମାନେ ବହୁତ କଷ୍ଟ କାମ, ଏତେ ଛୋଟ ଛୋଟ କାମ ସବୁ କେମିତି ହାତରେ ତିଆରି, ବହୁତ କଷ୍ଟରେ ସେମାନେ ତିଆରି କରୁଛନ୍ତି। ଆଉ ଭଗବାନ ତାଙ୍କୁ ସେ ଶକ୍ତିଟା ଦେଇଛନ୍ତି ଆଉ ସେ କଳାଟା ଦେଇଛନ୍ତି ବୋଲି ସେମାନଙ୍କ ହାତରେ ତିଆରି ହେଉଛି। ଆଉ ଆମେ ଆସିଛୁ ଆଜି ଗୋଟେ ଗଣେଶ ମୂର୍ତ୍ତି ନେଇକି ଯିବୁ। ଆଉ ଆମକୁ ଲାଗୁଛି କି ଆମର ଗଣେଶ ଠାକୁର ହେଲେ ଆମ ପାଇଁ ବହୁତ ଭଲ, ସେଇଥିପାଇଁ ଭାବିକି ଆମେ ଆସିଛୁ। ଆଉ ଚାଲନ୍ତୁ ଦେଖିବା କେଉଁଠି କ'ଣ ଦେଖିକି ନେବା। ଆଉ ଜାଗର ତିନି ଜାଗା ତ ବୁଲିବାକୁ ନିହାତି ପଡ଼ିବ, ନହେଲେ କେମିତି କ'ଣ ନେଇପାରିବା କି? କି ଧୂଳି ଲୋ, ଏତେ ଧୂଳି।
ହଁ, ଏ ଶୁଖିଯିବ ନା ସେ? ଏ ଖରା ବର୍ଷା ରହିଲେ ବି ଏଗୁଡ଼ା ବାହାରିବନି, ଛାଡ଼ିବନି।
ସେଇଥିପାଇଁ ତ ଏ କଲରଟା ଦିଆହେଉଛି ଆଗେ ପ୍ରଥମ ପଥର କଲରଟା। ଖାଲି ମାରିଦେଲେ ସେଟା ରବର ଟାଇପର ଛାଡ଼ିଯିବ।
ଖାଲି ଯଦି ସେଟା ନ ମାରେ କାଳିଆ ଭଳିଆ ଦେଖାହବ ବୋଧେ।
କଳା ଦେଖାଯିବ।
ଏମିତିଆ କଲର ଦେଖାହବ।
ଏଇଭଳିଆ ଦେଖାଯିବ। ପଥର କଲରଟା ମାରିକି ଦେଲେ।
ଓହୋ, ଏଇଟା ଯେମିତି, ଓହୋ, ଏଇଟା ଯେମିତି ସାଇନି ଆସୁଛି, ସେଇଟା ସେମିତି ଏତେ ସାଇନି ଆସୁନି ନାଇଁ? ସେ ତା ତଳ କଲରଟା ଦେଖାହେଉଛି। ଡବଲ କରିଦେଲା ଭଳିଆ କହୁଛନ୍ତି ଆଉ। ଏଇ ଫଟୋ ଦେଖି ଏଇଟା ହବ ପୁରା।
ହଁ।
ଫାଇନାଲି ଆମେ ଏଇ ଗଣେଶ ଠାକୁର ନେଇକି ଆସିଲୁ ଘରକୁ ଆଉ ଘରେ ସ୍ଥାପନ କରିବା ପାଇଁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।